ଦିଲ୍ଲୀରୁ ଆସିଲା ଡାକରା, ବିଶେଷ ଅତିଥି ଭାବେ ଯୋଗଦେବେ। ଦେଖିବେ ଚଳିତ ବର୍ଷର ସ୍ୱାଧୀନତା ଦିବସର ପ୍ୟାରେଡ୍। ଚଳିତ ବର୍ଷ ପାଳିତ ହେବାକୁ ଥିବା ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ପର୍ବ ନୂଆଦିଲ୍ଲୀଠାରେ ବଡ଼ ଧୁମଧାମରେ ଚାଲିଛି। ଦେଶ ବିଦେଶରୁ ଆସିବେ ବଡ଼ ବଡ଼ ଭିଆଇପି ଓ ଭିଭିଆଇପି। ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ସରିଲାଣି। ଆଉ ଏସବୁ ଭିତରେ ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ ତଳଜଙ୍ଗ ଗାଁର ଆଶା ଦିଦି ସୁକାନ୍ତି ଜେନାକୁ ମଧ୍ୟ ଅତିଥି ରୂପେ ଆମନ୍ତ୍ରଣ କରିଛନ୍ତି ଭାରତ ସରକାର। ସୁକାନ୍ତି ପୁରୀ ସଦର ହସ୍ପିଟାଲରେ ଆଶା ଦିଦି ରୂପେ କାମ କରନ୍ତି। ସୁକାନ୍ତି ଜେନା, ବୟସ 47, ସେବାକୁ ବ୍ରତ କରି ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ଦୀର୍ଘ ବର୍ଷ ପୂର୍ବେ ସ୍ୱାମୀ ତାଙ୍କୁ ଏକା କରି ଚାଲିଗଲେ। ତିନୋଟି ଝିଅ ଓ ଗୋଟିଏ ପୁଅକୁ ଧରି ବଞ୍ଚିବାର ରାହା ଖୋଜିଲେ ସୁକାନ୍ତି। ସମୟଠାରୁ କୁଠାରଘାତ ଖାଇଥିଲେ ମଧ୍ୟ ଜିଇଁବାର ଆଶା ଛାଡ଼ିନଥିଲେ ସୁକାନ୍ତି। ସମୟ ବି ଏତେ କଠୋର ଯେ କିଛି ଦିନ ତଳେ ପୁଅ ମଧ୍ୟ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ତଥାପି ଦୁଃଖକୁ ଛାତିରେ ଧରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି ସେ। ଅନେକ ଥର ସେ କରିଥିବା ଜନହିତକାରୀ କାମ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରୁ ସମ୍ମାନିତ ବି ହୋଇଛନ୍ତି। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା, ମା ଓ ଶିଶୁମାନଙ୍କ ନିମିତ୍ତ ଥିବା ଅନେକ ଯୋଜନାରେ ମଧ୍ୟ କାମ କରି ନିଜ କାମକୁ ଠିକ୍ ଭାବରେ ତୁଲାଇ ପାରିଛନ୍ତି। ତେବେ ସୁକାନ୍ତି ଜେନା ଦିଲ୍ଲୀ ଯିବା ପାଇଁ ଏକ ପତ୍ର ମାଧ୍ୟମରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ତରଫରୁ ପ୍ରକାଶ କରାଯାଇଛି। ସମସ୍ତ ଗସ୍ତ ଖର୍ଚ୍ଚ ମଧ୍ୟ ଜାତୀୟ ସ୍ୱାସ୍ଥ୍ୟ ମିଶନ ବହନ କରିବେ। ତେବେ 13 ଅଗଷ୍ଟରେ ସେ ଏବଂ ତାଙ୍କ ଝିଅ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ନୂଆଦିଲ୍ଲୀ ଯାତ୍ରା କରିବେ ଏବଂ ସେଠାରେ ରାଜ ଅତିଥି ଭାବରେ ସ୍ୱାଧୀନତା ଦିବସ ଦିନ ଯୋଗ ଦେବେ। Bureau report, news alert 24x7।